ମଟନ୍ ଆମର ରେଡ଼ି। ଓହୋ, ଖେଲୁ ଚାଲିଛି, ହସ ଚାଲିଛି ଦିଦି ସହିତ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଓଡ଼ିଶା ବ୍ଲଗର ରଶ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଠାକୁରଙ୍କ କୃପାରୁ। ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ହିଁ ମୁଁ ଆଜି ସାଇ କ'ଣ ସବୁ ହରକତ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଭିଡ଼ିଓରେ କ'ଣ ସବୁ ସେୟାର କରିଛି ଦେଖିନିଅନ୍ତୁ। ଭିଡ଼ିଓ ଯଦି ଆଜିର ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ସେ ଝାଡ଼ୁ ନେଇ କାହାକୁ ବାଡ଼ିଆ ଧରୁଛୁ ରୋଜା? ଆଜି ତା ମୁହଁରେ ପାଣି ନଥିଲା ଭଳିଆ ଦେଖାଉଥିବ, ଲକ୍ଷେ ଟଙ୍କା ପାଣିରେ ପଡ଼ିଲା ଭଳି। ଆଜି ରାଗିକି ବସିଛି ସିନୁ ଉପରେ, ସେ କୁଆଡ଼େ ବି ବୁଲେଇବାକୁ ନଉନି। ୟାର ବି ଶିକାୟତ, ମାଇ ଭାଣିଜି ଗୋଟେ କ୍ୟାଟାଗୋରୀରେ ଗୋଟେ ନାଁରେ ବସିଛନ୍ତି। କୁଆଡ଼େ ମାଇର ଫାଷ୍ଟ, ଭାଣିଜି ତ ପରର କଥା। ମାଇ ଏବେ ବସିଛି ରୁଷିକି ନା ମାଇ? ମତେ ଦୁଃଖ ଲାଗୁଛି। ହଁ, ବହୁତ। ଆଉ ଯେ ତତେ କଣ ହେଲା ଲୋ? କୁଆଡ଼େ ଡାକୁତୁ? ଖେଳିବାକୁ ଡାକୁତୁ ଆଉ କ'ଣ କନ? ଉଠିଲା ଦେଖ, ଗୁଞ୍ଜୁ ଗୁଞ୍ଜୁ। ଆଉ ଯା କୋଡ଼ି ଯୁ, ଯା କାନ୍ଥଟା ସିଫ୍ଟ ହବ, ତୁ ଯା କୋଡ଼ି ଯୁ।
କିନ୍ତୁ ମୋ ପିଲା ହେଇଥାନ୍ତେ, କାଲି ଶୋଇଥାନ୍ତେ।
ତତେ କହିଥାନ୍ତି ଯେ।
ନାଇଁ।
ହଁ।
ଖାଲି ଶୋଇଥାନ୍ତି ଦିନ ରାତି।
ହଁ।
ସବୁ ଧରିଥାନ୍ତେ, ଗେଲ କରିଥାନ୍ତେ।
ଆଉ ଅଗ୍ରରେ ରହିଲା ଏଠି ଥିଲେ ଛେଚିଥାନ୍ତେ।
ପିନ୍ଧିଥାନ୍ତି ପ୍ୟାଣ୍ଟ, ଗ୍ଲୋଭ୍ସ। ପିନ୍ଧିକି ଖେଳିଥାନ୍ତି।
ହଁ, ରୋଜାର ପିଲାଦିନର ଫଟୋଟା ମୁଁ ଦେଖାଉଛି କାଲି, ହେଲା, ସେ କେମିତି ଦେଖାଉଥିଲା। ଭୋକ ହେଲାଣି। ଏଇଟା ଭୋକ କାନ୍ଦଟା।
ରହି ରହି ଜୋରେ କାନ୍ଦିବ।
ହଁ, ଏଇଟା ଭୋକ ହେଲା। ମାଇଁକି ପଚାରେ, କ'ଣ ପାଇଁ ତମେ ରାଗିଛ ଏ? କ'ଣ ପାଇଁ ରାଗିଛ ଏ?
ଆଉ ଟିକେ ବଡ଼ ହେଲେ ବୁଲିବାକୁ ନେବେ। ଆଉ ମାମୁଁ ଏତେ ନଉଛନ୍ତି, ବଡ଼ ତ ନେବେ।
ଭଣଜା ନବ, ନହେଲେ ପୁଅ ନବ।
ମୋବାଇଲ ଅନେଇ ଦଉଛନ୍ତି।
ନହେଲେ ପୁଅ ନବ, ଭଣଜା ନବ, ନହେଲେ ପୁଅ ନବ।
କଣ?
ହଁ, ଏବେ 2 ଦିନ ତଳେ ଧରି ଦେଇକିରି ଗେଲ କରୁଥିଲା, ଟୀକା କଳା ଟୋପା ଲଗାଉଥିଲା। ତାର ନାଇଟ୍ରେ ଦୁଇ କରିଦେଲା। କହୁଛି କି ମୋ ଉପରେ ଏବେ କରୁଛ, ମୁଁ ବୁଢ଼ୀ ହେଲା ବେଳୁ ସଫା କରିବ।
ଫୋନଟା ଅନଉଛନ୍ତି, ଫୋନଟା।
ନାଇଁ, ଫୋନଟାକୁ। ଏଇଟା ଭୋକ ହେଲା, ପିତି କରିଦେଲା ପୁରା। ଡାଇପର ଓଦା ହେଇ ରହିଛି, ପୁଡ଼ା ବାନ୍ଧିକି ରଖିଛି। ଓଲୋ ଓ।
ବିକଳ ଦେଲ ନା, ଫୋନଟା ଅନଉଛନ୍ତି।
ରେ ଓଲୋ, ଦେଖିରେ ଏବେ କାନ୍ଦୁଲୁ ଓଲ ମୁଁ ଧନ। ହୁଁ, ଖୋଲନି, ଖୋଲନି ଦିଦି, କବାଟ ଖୋଲନି। ଡାକ, ଡାକ, ଡାକ।
ଆଉ କଣା ଆଡ଼େ ଦେଖି ଯାଉଛି।
ତଳ ଡାକେ, ତଳୁ ଡାକେ, ତଳ ଡାକେ, ଦେଖି ଶୁଣିବ ପରା, ଡାକେ। ହଁ, ଶୋଇପଡ଼େ, ଶୋଇପଡ଼େ, ଶୋଇକି ଡାକେ, ଶୋଇକି ଡାକେ। ହଁ, ଓଲୋ ମୋ ଦିଦି। ହଁ, ଚାଲ, ରେଡ଼ି, ଖୋଲା, ଚାଲ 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 ଚାଲ। ଖେଳ ଚାଲିଛି, ଖେଳ। ରହିଲେ ବାସ୍ନା ହଉଛି ଇଲେ। ମୋତେ ବି ଛୋଟ ଛୁଆଙ୍କ ବାସ୍ନା କିଛି ଅଲଗା ନା, ତ ମୋତେ ବି ତା ମାନେ ବାସ୍ନାଟା ଏତେ ମସ୍ତ ଲାଗେ। କାହିଁକି କେଜାଣି ଜନ୍ମ ଛୁଆଙ୍କର ଗୋଟେ ବାସ୍ନା ହିଁ ଅଲଗା। ମୁଁ ମମି କହୁଥିଲି, ସେମାନଙ୍କର ପରଫ୍ୟୁମ୍ ହେଇକି ଆସନ୍ତା କି, ମାନେ ଏ ଯେଉଁ ଜନ୍ମ ଛୁଆଙ୍କ ବାସ୍ନା ଯେଉଁ ଗୋଟେ ଅଲଗା ଆସେ ନା ତାଙ୍କ ଫେସ୍ରୁ, ତାଙ୍କ ଦେହରୁ ଗୋଟେ, ସେଇଟା ଯଦି ପରଫ୍ୟୁମ୍ ହେଇକି ଆସନ୍ତା ତ ମୁଁ ନିଶ୍ଚୟ କିଣିକି ଆଣନ୍ତି। ମୁଁ କ'ଣ, ସମସ୍ତେ କିଣିକି ଆଣନ୍ତେ। ହଁ କି ନାଇଁ କହିବେ ତ? ଛୁଆଙ୍କର ଯେଉଁ ସ୍ମେଲ୍ କିଏ କିଏ କରିଛନ୍ତି କହିବେ। ଓଲୋ, ନିଦୁ ଆସିଲାଣି, ନିଦୁ। ଆଉ ଗୋଟେ ଚପଲ ସେପଟ, ସେପଟ ସେକାନି ପକେଇଛି, ସେଇ ପଡ଼ିଲେ ବାଲକୁନିରେ ପକେଇଛି।
ଦୁଇ ଜଣ ଯାକ ଆଜି ବର୍ଷା ହେଉଛି, ତଥାପି ଯାଉଛନ୍ତି ବୁଲିବା ପାଇଁ। ଏ ଚଇ ଚଇଲ, ତୁ ତା ପାପା ଥାଉ ଥାଉ ତୁ ଧରି ଦଉଛୁ।
ଚପଲଟା କୁଆଡ଼େ ଗଲା? ଦେଖି ଉପରେ ଅଛି। ଓଦା ହେଇଗଲା।
କୋ ଚପଲଟା? ହଁ, ନାଇଁ, ବେଚାରୀ ଆଜି 2 ଦିନ ହେଲା କାଲି ରାଗିଥିଲା ନ ବୋଲି, ଆଜି ବାହାରିଲା ବେଳୁ ବର୍ଷା ଦେଖନ୍ତୁ କେତେ ବର୍ଷା ହେଇକି ପୁରା ଆମ ଏରିଆ ତ ପୁରା କାଦ। ଟିକେ ବର୍ଷା ହେଲେ କଣ୍ଟିନ୍ୟୁସଲି ସନ୍ଧ୍ୟା 3ଟାରୁ ବର୍ଷା ହେଇଥିଲା, ଏବେ 6ଟା 6:30 ହେଲାଣି, ବର୍ଷା ଛାଡ଼ିଲା ଯେ ଆମେ କେହି ଯାଉନୁ କହି ସେ ଗଲାନି। ମୁଁ ପୁଣି ମାସରେ ଛୁଆକୁ ଧରିକି ବୁଲି ଯାଉଛି ବର୍ଷାରେ। ବାହାରିଲେ ରୁହନ୍ତୁ, ମାମୁଁ, ଭାଣିଜୀ, ପିଲା ସବୁ ଯାଉଛନ୍ତି। ମୋତେ ବହୁତ ଦୁଃଖ ଲାଗିଲା। ଆଜି ଇନ୍ଦ୍ରଦେବକୁ ମୁଁ ଶିକାୟତ ବି କରୁଥିଲି, ମାମୁଁ ମାଇଁ ଭାଣିଜୀଙ୍କର କାହିଁ ମନ ଦୁଃଖ କରୁଛ? ସେ ପଳେଇଲା, ତୁ ଗଲୁନି। ତାକୁ ମୁଁ ସେତେବେଳଠୁ କହୁଛି ଯା ରେଡ଼ି ହେଇକି। ଖୁସି ତୁ ହେଲେ ଖୁସି। ହଁ, ତୁ ତ ହୁଁ ହୁଁ ଦିଟା କଥା ବସିଲେ ତ ନେଇକି ଆସିବା ବାବୁ, ସେ ରହିବ ନହେଲେ କାଦ ପୁରା। ସୋ ଏଇଟା ଆମର ସନ୍ଧ୍ୟାରେ ଚାଲିଛି। ରୋଜା ବନେଇଲା ପିଆଜି ଆଉ ଆଳୁ ପକୁଡ଼ି। ତ ଆସନ୍ତୁ, ଆପଣମାନେ ବି ଖାଇନେବେ। ଆଉ ସନ୍ଧ୍ୟାବେଳେ ଆପଣମାନେ କ'ଣ ସବୁ ଖାଇଛନ୍ତି କହିବେ। କ'ଣ ଲେ? ମାସର ପିଲା, ଏ ମାସର ପିଲା ଟିଭି ଦେଖୁଛି। କଣ ବୁଝୁଥିଲ ଧନ? ଏ ସୁନା।
ବୁଲେଇ ଦଉନୁ, ବୁଲେଇ ଦେ ତାର।
ବୁଲେଇବି?
ହଁ।
ଦେଖ, କାଇଁ କଣ ଦେଖେ ତମେ ଦେଖ ଏ ମୋ ସୁନା। ଦି ଭାଇ ଭଉଣୀ ଆଜି ପାପାର ପକେଟ ଖୋଲି କରିକି ଆସିଛନ୍ତି ତାର। ନାଇଁ, ନବନି ରେ ଦିଦି, ନବନି ଦିଦି, ନବନି ଲୋ ଦିଦି, ନବନି। ଆ ଖୋଲିଦେ, ଖୋଲିଦେ, କବାଟଟା ଖୋଲିଦେ, କବାଟଟା ଖୋଲିଦେ। ଭୋକ ହେଲାଣି ବାବା। କିନ୍ତୁ ଗାଲୁ ଚାପଡ଼ା ମାରିଦେଲେ। ଦିଦି ଗାଳି କରୁଛି ସେଠି ବସିକି। ଓ ଅ କହିଦେ ସମସ୍ତେ। ହଁ, ଦିଦି ବିଚାର କରୁଛି। ହଁ, କହିଦିଅ। ଆ ଦିଅ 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 ଦିଅ। ହଁ, କାନ ଫାଟିଯିବ ଦେଖି ଚାଲ ତୋର। କଣ? ତ ଏଠି ଦେଖନ୍ତୁ, ଆମର ହବ ମଟନ। ମଟନ ପାଇଁ ଏଠି ତେଲ ପକାଇ ସାରିଲାଣି।
ଫୋନଟା କୋଉଠି ରଖିଛି ଦେଖ।
ଆଉ ଏଠି ମାନେ ଆଜି ହବ ଖାସି ମଟନ, ତ ତା ପାଇଁ ଏଠି ତେଲ ଗରମ ହେଇସାରିଲାଣି, ଦେଖିପାରୁଥିବେ।
ମୋ ଫୋନ।
ଏଇଠି ପିଆଜ ରୋଜା ଆଡ଼୍ କରିନେଉଛି। ଦେଖନ୍ତୁ, ସେ ପ୍ରିପାରେସନ୍ କରି ରଖିଥିଲା ଆଗରୁ ପିଆଜ କଟ୍ କରିକିନା। ଆଉ ଏଠି କ'ଣ ମସଲା ବାଟିଛୁ ଏବେ?
ଟମାଟୋ, ପିଆଜ।
ଟମାଟୋ, ପିଆଜ ଆଉ ଅଦା ରସୁଣ ପେଷ୍ଟ ଅଛି କି?
ବାଟିକି କୋଉଠି?
ଆଉ ଏଠି ଅଦା ରସୁଣ ପେଷ୍ଟ ବନେଇ ରଖିନେଇଛି। ଆଉ ଆଳୁ ସକାଳେ ବନିଥିଲା, ମୁଁ ଦେଖେଇନି। ଆଉ ମୁନିକା ଆଳୁ ତରକାରୀ, ତା ତଳୁ ଅଛି ପତ୍ରକୋବି ଭଜା। ଏଠି ପିଆଜ ଆମର ଫ୍ରାଏ ହେଇସାରିଥିଲା। ଯେଉଁ ଟମାଟୋ ଆଉ ପିଆଜ ବଟା କରି ରଖିଥିଲା ରୋଜା, ତାକୁ ଏଇନା ଆଡ଼୍ କରିନେଲା। ଆଉ ଏଇଠି ଆପଣ ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିସାରିଲାଣି। ବଡ଼ ଦୁଇଟା ସ୍ପୁନ୍। ହଁ, ବଡ଼ ଦୁଇଟା ସ୍ପୁନ୍ ଆଡ଼୍ କରୁଛୁ। ତ ମେଜରମେଣ୍ଟ ହିସାବରେ ସେତିକି କହିଲେ ବଡ଼ ଦୁଇଟା ସ୍ପୁନ୍ ନା। ବାସନ କ୍ଲିନ୍ କରୁଥିଲି। ତ ଏଠି ମସଲା ଆଡ଼୍ କଲା ରୋଜା, ଯେମିତି ଦେଖିଲେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର କମ୍ ଅଛି ତ କହିଦେ ନଚେତ୍, ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର।
ହେଲା, ଖେଳୁଛନ୍ତି।
ମସଲା କଷି ଯାଇଥିଲା, ଏଇଟା ଆମର ମଟନ୍ ପୂଜା ମସଲା ସହିତ କଷିବା ପାଇଁ ରଖିନେଲା। ବାବା, ମରିଚ ଗୁଣ୍ଡଟାର ଇଏ।
ହେଲେ ଜାଣିଛି ଆଉ କଣ କହିଲେ ତ ନ ଜାଣିଥିଲେ।
ତ ଏଠି ଆମର ଚାଲିଛି ମଟନ୍ କଷା। ତାପରେ ପାଣି ଦିଆହେଇଯିବ, ପ୍ରେସର କୁକର ଢକନ ଦିଆହେଇଯିବ। ସେ କେତେବେଳୁ ସନ୍ଧ୍ୟା 6ଟାରୁ ଗଲା, ରାତି 9ଟା ପରେ ନେଇକି ଆସିଲା। ତ ଏବେ 10ଟା ହେଲାଣି, ଅଲରେଡ଼ି ଭାତ ହେଇସାରିଛି, ଖାଲି ମଟନ୍ ହେବ। ତାର ହୁଇସିଲଟା ମାନେ ହେବାକୁ ତ ଟାଇମ୍ ଲାଗିବ ହିଁ। ମଟନ୍ଟା ପ୍ରେସର କୁକରରେ ହେଇଯିବ, ତଥାପି ସେ ମରିଚଟା ବଟା ହେଇଛି ନା, ଖାଲି ସେଇଟାରେ ହିଁ ମୋତେ ଇଏ ଆସୁଛି, ମାନେ ଛିଙ୍କ ଟାଇପ୍ର। ଆଉ ତାର ସେଇଠି ଚାଲିଛି ଖେଳ। କୁଆଡ଼େ ଗଲୁ ଧନ? ଦୁଇ ଜଣ ଯାକ ଲାଗିଯାଇଛନ୍ତି ବୋଧେ। ଏବେ ପାଣି ଆଡ଼୍ କରାହେଲା ବା ସ୍ୱାଦ ଅନୁସାରେ ଲୁଣ ଦେଇକିନା।
ପକେଇ ଦେଇଛି ଲୁଣ।
ପକେଇ ଦେଇଛୁ? ସବୁଟା କାମ କରିଦେଇଥାଉଛୁ। ମୁଁ ଭିଡ଼ିଓ କରିବା ପୂର୍ବରୁ ତାର ସବୁ କାମ ସରିଯାଇଥାଉଛି।
ଯାଇଥିଲା ଆଉ।
ତ ପାଟି ମାରିଲା, ଦିଦି ଆସ। ସ୍ୱାଦ ଅନୁସାରେ ଏବେ ଲୁଣ ପଡ଼ିଯାଇଛି ଅଲରେଡ଼ି, ତ ଖାଲି ପାଣି ଦେଇକିନା ଏବେ ଢକ୍କନ ଦିଆହେଇଯିବ। ରୋଜା ଖାଇବନି ପରା ଆଜି ମଟନ୍। କୁହ କୁହତି। ଏ ଲୋ, ମୋ ଧନର ମୋର ୟେଲୋ ୟେଲୋ। ମୁଁ ନାଇଟି ଚେଞ୍ଜ କରିଦେଲି, କାହିଁକିନା ସେଇଟାରେ ମରିଚ ଗୁଣ୍ଡ ଥିଲା ନା, ତ ମୋତେ ଜଳୁଛି, ତାକୁ ଧରିଦେବି ଯଦି ଅବସ୍ଥା ଖାଇଲା ହେଇଯିବ। ସେଥିପାଇଁ ନାଇଟି ଚେଞ୍ଜ କରିଦେଲି। ହାଇ କରିଦେ ଧନ।
ନାଇଟ୍ କଣ କଲେ?
ପୋଡୁଛି ପୁରା ମୁହଁ ଯାକ।
କି?
କେଜାଣି। ଢକ୍କନ ହେଇଗଲା, ଦିଆ ହେଇଗଲା। ବାସ୍, ଆମ ମଟନ୍ ସିଝିଗଲେ ମୁଁ ଆପଣମାନଙ୍କ ସହିତ ଖାସି ମଟନ୍ କରି କେମିତି ହେଇଛି କହିବି। ଭାବିଲି ଇଏ ମରିଚ ଗୁଣ୍ଡ ସରିଯାଇଥିଲା ନା, ତ କଞ୍ଚା ଲଙ୍କା ପକେଇକିନା କଞ୍ଚା ଲଙ୍କା ମଟନ୍ କରିଦେବୁ କହିବାରୁ ତାକୁ କଞ୍ଚା ଲଙ୍କା ଟିକେ ପସନ୍ଦ ନାହିଁ ନା ଆମ ମହାରାଣୀ କି। ଏ ରାଗ ପୁରା, ମାନେ ରାଗ ଖାଇବାରେ ପୁରା ଉସ୍ତାଦ ମମି ଆଉ ରୋଜା। ରାଗ ହେଇଥିଲେ ବି କେଉଁ ତରକାରୀ ତାଙ୍କେ ହେବେନି, ତାଙ୍କୁ ରାଗ ବିଲକୁଲ ବି ଜଣା ପଡ଼େନି। ହଁ ନା ରୋଜା? ହଁ। ସୋନାଲି ବସି ଆଉ ଧରିକି ବସିଛି ଧନକୁ। ଆଙ୍କ ଦୁଇ ଜଣଙ୍କର ଖେଳ ଚାଲିଛି ଏଠି। ଆଉ ବାବା ଶୋଇଛନ୍ତି ଆସିକି ଦୋକାନରୁ।
ତ ଫ୍ରେଣ୍ଡ, ମୁଁ ମାମୁଁ ସହିତ ବୁଲିବାକୁ ଯାଇଥିଲି। ଏବେ ପିଲାଲ ଯାଇଥିଲା।
ଆମେ ମାମୁଁର ପକେଟ ଖାଲି ଆସିଲୁ।
ସେଇଟା ବଇଛନ୍ତି, ବଟ୍ ଦେଖାଯିବନି।
ତ ହୁଇସିଲ୍ ଆସିଗଲାଣି। ମୋତେ ବି ସନ୍ଧ୍ୟାବେଳେ ଖାଇ ଦେଇଥିଲି, ପାକୁଡ଼ି ବନେଇଥିଲା ରୋଜା। ତଥାପି ଇଏ ହେଇଗଲା ପରେ ଟିକେ ଗରମ ଗରମ ଖାଇନେବି। ତାପରେ ଦୁଷ୍ଟକୁ ଟିକେ ପାଠ ପଢ଼େଇବାର ଅଛି, କାହିଁକିନା ସେ ଦିନଟି ସାରା ଏପଟ ସେପଟ ହେଇକି କିଛି ବି ଜମାରୁ ପାଠ ପଢ଼ୁନି, ଆଉ କାଲି ତାର ଏକ୍ଜାମ୍। ଓହୋ। ହୁଁ, କାଁ ଉଠତେ ସିନୁ ଗୋଟେ ତ ମୁଣ୍ଡଟା ଆସୁଛି। ମଟନଟା ଦେଖିବାକୁ ଆସିଲା ଆସିଲା। ଇଏ ଏଇଠି ଦେଖିପାରୁଥିବେ, ମଟନ ଆମର ରେଡ଼ି। ସୋ ଫ୍ରେଣ୍ଡସ୍, ଏଠି ରାତିର ହେଲାଣି 11ଟା। ଆଜି 11ଟାରେ ଯାଇକି ଖାଇବି ଯାଇକି। ମୋତେ ତ ଏତେ ସମୟ ଯାଇ ମୁଁ ଭୋକ ସମ୍ଭାଳି ପାରେ ନା, କିନ୍ତୁ ମୁଁ ସନ୍ଧ୍ୟାବେଳେ ଖାଇ ଦେଇଥିଲି କହିକି ଇଏ। ତାପରେ ଇଏ ଆଜି ସନ୍ଧ୍ୟାବେଳରୁ ଶୋଇବା ନା ଧରୁନି ସାୟୁ। ସନ୍ଧ୍ୟା 5:30, 6ଟାରୁ ଉଠିକିନା ଶୋଇନି, ଶୋଇନି, ଶୋଇନି। ମୋତେ ଧରିକି ବସେ କହିଛି, ସେଥିପାଇଁ ମୁଁ ତାକୁ ଧରିକି ବସିଥିଲି। ଏବେ ଦୁଷ୍ଟୁକୁ ଖୁଆଇବି, ମୁଁ ଖାଇବି। ମୋର ଆଉଟ୍ ଅଫ୍ କଣ୍ଟ୍ରୋଲ୍, ମୋତେ ଭୋକ ମାନେ ଆଉଟ୍ ଅଫ୍ କଣ୍ଟ୍ରୋଲ୍। ଆଉ ରୋଜା ଖାଇନି, ରୋଜା ସାଇ ଖୁଆଉଛି। ସେ ଆଜି ଏତେ ବିରକ୍ତ କଲାଣି କହିବ ନାହିଁ, ଆହୁରି ତାକୁ ଝାଡ଼ିବା ପାଇଁ ନେଇକି ଯାଇଥିଲା। ତ ମୁଁ ଏଠି ନେଇକି ବସିଛି। ଆସନ୍ତୁ, ଆପଣମାନେ ବି ଖାଇନେବେ। ସିନୁ ଖାଇକି ଏଠି ପକେଇଛି ମଟନ୍ ଆଉ ଭାତ। ସାଉଣ୍ଡ ଶୁଭୁଥିବ ସାଇର। ରାତି ଆସିକି 11ଟା 10 ହେଲାଣି, ଖାଇବାର ନାଁ ଧରୁନି ପିଲା। କୋଉଠି କୋଉଠି ପାଣି ମୁଁ ଦଉଛି, ବସ। ସେଥିରେ ଅଛି ପାଣି? ନାହିଁ ସେଥିରେ। ତ ଖୁଆଇଦେଲେ ଆଗ ଶାନ୍ତି। ଏତେ ବଡ଼ ହେଲାଣି ପିଲା, ତଥାପି ମୁଁ ହିଁ ଖୁଆଇବି। ବାବା ଚିଡ଼ୁଛନ୍ତି ମୋ ଉପରେ, ତାକୁ ଖାଇବାର ହାତରେ ଖୁଆଇବାର କାହିଁ ଅଭ୍ୟାସ କରୁନୁ? ସେ ତ ନିଜେ ଖାଉନି, ମୁଁ କରିବି କ'ଣ? ମୋତେ ବି ପ୍ରବଳ ଭୋକ। ୟାକୁ ଖୁଆଇଲେ ଯାଇ ମୁଁ ଖାଇବି। ତ ପୁରା ଏକଦମ ମସ୍ତ ହେଇଛି ମଟନ୍। ଆଉ ସୋନାଲି ତ ଅଲରେଡ଼ି ଖାଇସାରିଥିଲା, ତ ସେ କାଲି ଖାଇବ। ଆଜି ଆଉ ବାବା ବି ଖାଇଲେନି, ବାବା ଶୋଇ ପଡ଼ିଛନ୍ତି ଆସିକି। ମଟନ୍ ଆଉ ସେଇପଟେ ବସିକି ସିନୁ ବସିକି କ'ଣ ଦେଖୁଛି ଦେଖନ୍ତୁ। ତାକୁ ଡାକିଲେ ମଧ୍ୟ ଏବେ ଶୁଣିବାର ନାଁ ନେଉନି।
ଫ୍ରେଣ୍ଡସ୍, ମଟନ୍ ଭଲ ଅଛି ଫ୍ରେଣ୍ଡସ୍। ଆଉ ଏଇଟା ଲାଗେ ମଟନଟା ସିଂହ ମରା ଚୁବି ହେଉଛି ଖାଲି।
କାହାର କାହାର ଖାସି ମଟନ୍ ପୁରା ଫେଭରେଟ୍ କହିବେ, କମେଣ୍ଟ କରି କହିବେ।
ଏତେ ସବୁ ତ ଗାଳି କରି କହୁଛନ୍ତି, ତମେ କହୁଛ ବସି କହୁଛନ୍ତି, ଖାଲି ଖାଲି କଥାରେ ଏକା।
ଫ୍ରେଣ୍ଡସ୍, କାଲି ରାତିରେ ବହୁତ ଟାଇମ୍ ହେଇଯାଇଥିଲା, ସେଥିଲାଗି ଭିଡ଼ିଓ ଏଣ୍ଡ କରିହେଲାନି। ଏଇଟା ହେଉଛି ନେକ୍ସଟ ମର୍ଣ୍ଣିଂ ତାର। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଣ୍ଡ କରିବା। ଆପଣମାନଙ୍କୁ ମଟନ୍ ରେସିପି କେମିତି ଲାଗିଲା, ଆଜିର ଭିଡ଼ିଓ କେମିତି ଲାଗିଲା କହିବେ ନିହାତି ଭାବରେ। ତ ଚାଲନ୍ତୁ, ମିଶୁଛି ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି ଆଜି ଏଠି। Bye, take care, love you all. ଜୟ ଜଗନ୍ନାଥ, ଧନ୍ୟବାଦ।